ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। Welcome to back my YouTube channel ବିଛନ୍ଦପତିଆ ବ୍ଲଗରେ ଆପଣମାନଙ୍କୁ ଆଉ ଏକ ନ୍ୟୁ ବ୍ଲଗ ସହିତ ସ୍ୱାଗତ ଜଣାଉଛି। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କର ଭଲ ପାଇବାରୁ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ଏକ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ବାଘାବୁଲୁ ଗ୍ରାମର ବାବା କୈବଲେଶ୍ୱର ମହାଦେବଙ୍କ ଶିବ ମନ୍ଦିର। ଏ ଦେଖନ୍ତୁ ଆମର କୁମ୍ଭେଶ୍ୱରୀ ମାଙ୍କ ମନ୍ଦିର। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଦେଖିବା ଆଜି ଆଉ ଏକ ନୂଆ ସୁନ୍ଦର ଭିଡ଼ିଓ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରିଲୁ। ଇଏ ହେଲା ଆମର ବାଇପାସ୍ ଛକ। ଏଠାରୁ କିଛି ଦୂର ଆଗକୁ ଗଲେ ଆମର ବୋଲର ଛକ ପଡ଼ିବ। ବୋଲର ଛକରୁ ବାମ ପଟକୁ ଯିବାକୁ ପଡ଼ିବ ସରାଙ୍ଗ। ଦେଖନ୍ତୁ, ଇଏ ହେଲା ଆମର ବୋଲର ଛକ। ଏଠାରୁ ବାମ ପଟକୁ ଗଲେ ଆମେ ସରାଙ୍ଗ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ସରାଙ୍ଗ ଆଶ୍ରମର କିଛି ଅଭୁଲା ସ୍ମୃତି ଏବଂ କିଛି ସୁନ୍ଦରତା ଦେଖିବା ଏବଂ ପ୍ରକୃତି ଭରା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆମର ବ୍ରାହ୍ମଣୀ ନଦୀ। ତ ବର୍ତ୍ତମାନ ଆମେ ବ୍ରାହ୍ମଣୀ ନଦୀର ଜଟିଆ ବ୍ରିଜ ଦେଇ ଆଗକୁ ଚାଲିଛୁ ଏବଂ ଆଗକୁ ଗଲା ପରେ ଆମର ପଡ଼ିବ ସରାଙ୍ଗ ଛକ। ସରାଙ୍ଗ ଛକଠାରୁ ଆମେ ବାମ ପଟକୁ ଯିବା ସରାଙ୍ଗ ଆଶ୍ରମକୁ। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ସରାଙ୍ଗ ଛକରେ ପହଞ୍ଚି ସାରିଛୁ। ତ ଏଇଠାରୁ ଆମେ ବାମ ପଟକୁ ଯିବା। ତ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ମାଙ୍କଡ଼ ଏଠାରେ ବସିଛି ଏବଂ ଆମେ ଆସି ସରାଙ୍ଗ ଜଙ୍ଗଲକୁ ଯିବା ରାସ୍ତାରେ ପହଞ୍ଚି ସାରିଛୁ। ଏଠି ଆମେ ସରାଙ୍ଗ ଆଶ୍ରମ ଭିତରକୁ ଏଣ୍ଟ୍ରି କରିବୁ। ଦେଖନ୍ତୁ, ଆଶ୍ରମରେ ଆମର କିଛି ଲୋକ ମଧ୍ୟ ଆସୁଛନ୍ତି। ତ ଯଦି ସାଙ୍ଗମାନେ ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଅନ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ଖନ୍ଦାନାଳ ସରାଙ୍ଗରେ ଆଶ୍ରମରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଇଏ ଆମର ନନ୍ଦୀ ଭୃଙ୍ଗୀ ଏଠାରେ ଅଛନ୍ତି। ତ ଦେଖନ୍ତୁ, ଇଏ ଏକ ଅଲଗା ଧରଣର ମନ୍ଦିର ଏବଂ ଆଶ୍ରମ। ସୁନ୍ଦର ପରିବେଶ ମଧ୍ୟରେ ଏହି ମନ୍ଦିରଟି ଅବସ୍ଥିତ। ଚାଲନ୍ତୁ ଦେଖିବା ସରାଙ୍ଗ ଆଶ୍ରମର ଆଉ କିଛି ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ଆଶ୍ରମ ଭିତର ଦୃଶ୍ୟ। ଆମର ଏଠାରେ ବାବା ମଧ୍ୟ ରହୁଛନ୍ତି। ଦେଖନ୍ତୁ, ଜଗତର ନାଥ ଜଗନ୍ନାଥ ଏଠାରେ ଆମର ଅଛନ୍ତି କେତେ ସୁନ୍ଦର ଭାବରେ ଏବଂ ମା ସୁଭଦ୍ରା ମଧ୍ୟ ଅଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆପଣଙ୍କୁ ପୁରା ଆଶ୍ରମର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖେଇବୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ ନିହାତି କରନ୍ତୁ ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣମାନଙ୍କର ଏହିପରି ଭଲ ପାଇବା ଆମ ସହିତ ଯୋଡ଼ି ହୋଇ ରହିଥାଉ ଏବଂ ଆମେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଭିଡ଼ିଓ ଏହିପରି ଦେଖାଉ ଥାଉ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ମନ୍ଦାର ଫୁଲ ସବୁ ଗଛରେ ଫୁଟିଛି। ଏଠାରେ ଆମର ବିଶେଷ ଜିନିଷ ହେଉଛି ଗୋଟିଏ ବଡ଼ ନାଳ ଯାଇଛି। ତ ସେ ନାଳ ବହୁତ ପୁରୁଣା ନାଳ। ତ।
ତ ସେଇଟା କେହି ତିଆରି କରିନାହାନ୍ତି ମଧ୍ୟ, ସେ ଆପେ ଆପେ ପାଣି ଆସି ଆସି ପଥର ଇଏରେ ନାଳ ଟାଇପ୍ର ଦେଖନ୍ତୁ ପୁରା ହେଇଯାଇଛି। ଦେଖନ୍ତୁ, ଆକାଶ ଆମର ଏଠି ଅଛନ୍ତି ଏବଂ ବୁଲି ବୁଲି ସେଲଫି ଫଟୋ ଉଠାଉଛନ୍ତି। ବହୁତ ବହୁତ ସୁନ୍ଦର ଜାଗା ମଧ୍ୟ ଏଠାରେ ଅଛି। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଥରେ ଜାଗାକୁ ଆସି ବୁଲି ଯାଆନ୍ତୁ ଏବଂ ଜାଗାଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଦେଖନ୍ତୁ, ପୁରା ସୁନ୍ଦର ଜାଗା, ଗଛଲତାରେ ପରିପୂର୍ଣ୍ଣ, ପାହାଡ଼ ଜଙ୍ଗଲ ମଧ୍ୟରେ ଏହି ଜାଗାଟି ଅବସ୍ଥିତ। ଦେଖନ୍ତୁ, ଇଏ ହେଲା ନାଳଟି। ଏବଂ ଦେଖନ୍ତୁ, ଇଏ ଆମର ଘାସ ଗୁଡ଼ିକ ସବୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଦେଖନ୍ତୁ, ଫଟୋ ମଧ୍ୟ କିଛି ଏଥିରେ ମୁଁ ଦେଇଛି, ଯେଉଁଟାକି ଆପଣମାନେ ମଧ୍ୟ ଆସିଲେ ଏଠାରେ ଉଠାଇ ପାରିବେ ଫଟୋ। ବହୁତ ସୁନ୍ଦର ଜାଗା ସବୁ ଅଛି। ପାହାଡ଼ ଏବଂ ପଥର ମଧ୍ୟରେ ଏହି ଜଙ୍ଗଲରେ ଅବସ୍ଥିତ ଏହି ଜାଗାଟି ବହୁତ ସୁନ୍ଦର ହୋଇଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଆମର ଭଗବାନଙ୍କର ପାଦ ଚିହ୍ନ। ଆହୁରି କିଛି ଗୁଡ଼ିଏ ସବୁ ଜିନିଷ ଥିଲା, ଯାହାକି ବର୍ଷା ଇଏ ମାଡ଼ ଖାଇକି ସବୁ ଖରାପ ହେଇଗଲାଣି। ଦେଖନ୍ତୁ, ଇଏ ଆମର ଗୋଟିଏ ଶଙ୍ଖ ଥିଲା ଭଗବାନ ବିଷ୍ଣୁଙ୍କର ଏଇ ପଥର ଉପରେ, ତ ଏହା ଏବେ ନଷ୍ଟ ହୋଇଯାଇଛି ପୁରା। ଏବଂ ଏଇ ଯେଉଁ ଗୁମ୍ଫା ଦେଖାଯାଉଛି, ଏଠାରେ ଗୋଟିଏ ସାପ ବହୁତ ବର୍ଷ ପୂର୍ବରୁ ଥିଲା, ବହୁତ ବଡ଼ ସାପ। ଲୋକମାନଙ୍କର ମଧ୍ୟ ସେତେବେଳେ ବହୁତ ଭିଡ଼ ଥିଲା। ତ ସେତେବେଳେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଇ ପାରିନାହିଁ, ତ କ୍ଷମା ଚାହୁଁଛି। ଏଇ ଭିଡ଼ିଓଟିରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରନ୍ତୁ ଏବଂ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।